ପରୀକ୍ଷା ଦାବିରେ ଡ଼ି ଫାର୍ମା ଛାତ୍ରଛାତ୍ରୀମାନେ ରାଜଧାନୀରେ ଆନ୍ଦୋଳନ କରି ଧାରଣା ଦେଇଛନ୍ତି। ପ୍ରଥମ ବର୍ଷର ପରୀକ୍ଷା କରାଯିବାକୁ ନେଇ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଡ଼ି ଫାର୍ମା ଛାତ୍ରଛାତ୍ରୀ। କୋଭିଡ କାରଣ ଦର୍ଶାଇ ସରକାର ପ୍ରଥମେ ପରୀକ୍ଷା ତାରିଖକୁ ଗଡ଼େଇ ଦେବା ଓ ପରେ ତାହାକୁ ବାତିଲ କରିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ଆଡମିସନ କରିବୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇଯିବ ଆମ ପାଠ ପଢିଲା ବେଳକୁ। ତେଣୁ ସେମାନେ କଣ କରୁଛନ୍ତି, ଜାନୁଆରୀ ମାସରେ ଫାର୍ଷ୍ଟ ଇୟର ଏକ୍ଜାମ କରାହବ। କିନ୍ତୁ ଏବେ କଣ ହେଇଛି, ଜାନୁଆରୀ ମାସରେ ପ୍ରଥମେ କହିଲେ ଏକ୍ଜାମ କରିବୁ ବୋଲି, ତାପରେ କଣ କଲେ, ଧୀରେ ଧୀରେ ବଢେଇ ଚାଲିଲେ, ଡେଟ୍ଟାକୁ ଆଗକୁ ନେଇ ଚାଲିଲେ। କିନ୍ତୁ ଯେତେବେଳେ ନେଇ ଚାଲିଲେ, ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆସିଥିଲୁ, କାହିଁକିନା ଆମେ ଚାହୁଁଥିଲୁ ଜଲ୍ଦି ହେଇଯାଉ ଏକ୍ଜାମଟା। କିନ୍ତୁ ସେତେବେଳେ ସେ କଣ କଲେ, କୋଭିଡ ପାଖେ ଆଗରେ ରଖିକି ଆମକୁ ପୋଲିସଙ୍କ ସହାୟତାରେ ଆମକୁ କହିଲେ ଯେ ଆମେ 21 ତାରିଖ ଦିନ ଗୋଟେ ନୋଟିସ୍ ବାହାର କରିଦେବୁ, ତମ ଫାଇନାଲ ନୋଟିସ୍, ତମର ଅନଲାଇନ୍ ହବ କି କ'ଣ ହବ, ତମେ ସେତେବେଳେ ସେ ନୋଟିସ୍ ଆଧାରରେ ତମେ ଯାହା କିଛି ମାନେ ଡିସିସନ୍ ନେବ। କିନ୍ତୁ ଆମେ 21 ତାରିଖ ୱେଟ୍ କଲୁ, ସେମାନେ ତା ଆଗରୁ ନୋଟିସ୍ ବାହାର କରିଦେଲେ ଯେ ତମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତମର ବନ୍ଦ ହେଉଛି ଏକ୍ଜାମ, ତମେ ସେକେଣ୍ଡ ଇୟର ପାଠ ପଢ। ମାନେ ଆଜ୍ଞା, ଆମେ ଫାର୍ଷ୍ଟ ଇୟର ଏକ୍ଜାମ ପ୍ରିପେୟାର କରିବୁନି, ସେକେଣ୍ଡ ଇୟର ପାଠ ପଢିବୁ, ପୁଣି ଫାର୍ଷ୍ଟ ଇୟର ମାନେ ସିଲାବସ୍ ସାରିକି ପୁଣି ଫାର୍ଷ୍ଟ ଇୟର ଏକ୍ଜାମ କରିବୁ। ମାନେ ଦେଖନ୍ତୁ ଆପଣ ଗୋଟେ ଜିନିଷ, ଏବେ ଆମେ ଏହା ଡିମାଣ୍ଡ ଚାହୁଁଛୁ ଯେ ଏଇ ଜାନୁଆରୀ ଲାଷ୍ଟ ସୁଦ୍ଧା କିମ୍ବା ଫେବୃଆରୀ ଫାର୍ଷ୍ଟ ସୁଦ୍ଧା ଆମର ଏକ୍ଜାମ ହେଇଯାଉ ଆଉ ସେଟା ଅନଲାଇନ୍ ମୋଡରେ ହଉ। କାହିଁକିନା ଏବେ ଆମ ନିଜ କଲେଜର ଏକ୍ଜାମ ତ ଦୂରର କଥା, ମାନେ ସେମାନେ ବାହାର ସେଣ୍ଟରରେ ଦଉଛନ୍ତି ନା, ତେଣୁ ଆମେ ବାହାର ସେଣ୍ଟର ଦଉଛନ୍ତି, ଆମେ ନିଜ ସେଣ୍ଟରରେ ଏକ୍ଜାମ ଦେଇପାରିବୁ ନାହିଁ। କାହିଁକିନା ଏବେ ଯୋଉ କୋଭିଡ ସିଚୁଏସନ ଆମେ ଦେଖୁଥିବା ଆଜ୍ଞା, ବହୁତ ମାନେ ଜଲ୍ଦି ସ୍ପ୍ରେଡ୍ ହେଇଯାଉଛି। ତ ଏଇ ଟାଇମରେ ଆମେ କେମିତି ଏକ୍ଜାମ ଦେବୁ? ଆଉ ସେ ଯୋଉ ବାହାର ହୋମ ସେଣ୍ଟର କଥା ମାନେ ବାହାର ସେଣ୍ଟର କଥା କହୁଛନ୍ତି, ଯୋଉଟା କି ଆମ ଦ୍ୱାରା ପସିବଲ ନୁହଁ। ତେଣୁ ଆମେ ଚାହୁଁଛୁ ଜଲ୍ଦି ହଉ ଆଉ ଅନଲାଇନ୍।
ସେମାନଙ୍କ କ୍ୟାରିୟର ସହିତ ଖେଳ ଖେଳାଯାଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ରାଜ୍ୟ ବୋର୍ଡ ଫାର୍ମାସି କାର୍ଯ୍ୟାଳୟରେ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ନ ଦେବାରୁ ପୁଣି ଡ଼ି ଫାର୍ମା ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି। ସେମାନଙ୍କ ଦାବି ପୂରଣ ନ କରି ପ୍ରଥମ ବର୍ଷର ପରୀକ୍ଷା କରାଇବାରେ ସରକାର ବିଳମ୍ବ କଲେ ସେମାନେ ଧାରଣା ଅବ୍ୟାହତ ରଖିବାକୁ କହିଛନ୍ତି। ପ୍ରଥମ ବର୍ଷର ପରୀକ୍ଷା ଚଳିତ ବର୍ଷ ଜାନୁଆରୀରେ ହେବ ବୋଲି କୁହାଯାଉଥିଲା। କିନ୍ତୁ କୋଭିଡ କାରଣରୁ ଏହା ହେବ କି ନାହିଁ ଜାନୁଆରୀ 21 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଗଲା।
ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଓମିକ୍ରନ୍ ପ୍ରଭାବରେ ଆକ୍ରାନ୍ତ ହେଉଛନ୍ତି। ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ କିପରି ହେଉ। ଆମେ ଘରେ ରହିବୁ ନା ଏଠି ଅନଲାଇନ୍ ଏକ୍ଜାମ୍ ଦେବୁ? ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍। ଓମିକ୍ରନ୍ ପ୍ରଭାବରେ ସବୁ ସାରା ଆମର ଡ଼ି ଫାର୍ମା ଷ୍ଟୁଡେଣ୍ଟ ସବୁ ପ୍ରଭାବିତ ହେବେ। ଆମେ ଚାହୁଁନୁ ଆମ କଲେଜରେ କେମିତି ଏକ୍ଜାମ୍ ହଉ। ଆମେ ଚାହୁଁଛୁ ଘରେ ରହିକି ଆମେ ସୁସ୍ଥ ରହିକି ଆମେ ରୋଗୀ ସେବା କରିବୁ। ଆମକୁ ଦରକାର ଅନଲାଇନ୍ ଏକ୍ଜାମ୍।
ଏହା ପୂର୍ବରୁ ସରକାର ପ୍ରଥମ ବର୍ଷର ପରୀକ୍ଷାକୁ ବାତିଲ କରି ଦ୍ୱିତୀୟ ବର୍ଷର ପାଠ୍ୟକ୍ରମ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ।
ଆଜ୍ଞା, ସେ ଏଇଟା ହିଁ ଦୁଃଖ କଥା। ଦେଖନ୍ତୁ ଆପଣ, ଗୋଟେ board, Odisha State Board of Pharmacy, ତାଙ୍କର ଅଧା ଦିନ ସେମାନେ ଛୁଟିରେ ରହିବେ ଆଜ୍ଞା। ଅଧା ଦିନ ଯେତେବେଳେ ଆମେ ଆସିକି ପହଞ୍ଚିବୁ, ସେ ଆମକୁ କହିବେ ଡିଏମ୍ଇଟି ପାଖକୁ ଯାଅ, ଡିଏମ୍ଇଟି ତମ ଡିସିସନ୍ କରିବ। ଡିଏମ୍ଇଟି କହିବ ଗଭର୍ଣ୍ଣମେଣ୍ଟଙ୍କ ହାତରେ ଅଛି, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ କରିବ। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଆପଣ ତମେ ଗୋଟେ ମାନେ ବୋର୍ଡ, ତମେ ଜାନୁଆରୀ ମାସ ଅନିର୍ଦ୍ଦିଷ୍ଟ ଯେଉଁ ଟାଇମ୍ରେ କି କୌଣସି ଏକ୍ଜାମ୍ ହୁଏନି ଆଜ୍ଞା, ସେଇ ଟାଇମ୍ରେ ତମେ ତମର ଆଡ଼ମିସନ୍ ପ୍ରୋସେସ୍ ରଖିଛ, ତ ତମେ ସେଇ ଟାଇମ୍ରେ ବାର୍ଷିକ ଏକ୍ଜାମ୍ କରିବ। ଯଦି ସେଇ ଟାଇମ୍ରେ କରିବ, କେଉଁ ଗଭର୍ଣ୍ଣମେଣ୍ଟ ଆଜ୍ଞା ତମର କୋଭିଡ ପାଇଁ ଏକ୍ଜାମ୍ ଗାଇଡ଼ଲାଇନ୍ ଏବେ ବାହାର କରିବ? ସିଏ ସବୁବେଳେ କହୁଛି ଯେ ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିନି, ତେଣୁ ତମକୁ ଆମେ ଘୁଞ୍ଚେଇ ଯାଇକି ସେଇ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଏକ୍ଜାମ୍ କରିବୁ। ସାର୍, ଆମର ତ ବର୍ଷ ମାନେ 6 ମାସ 4 ମାସ ବର୍ବାଦ ହେଉଛି ନା ସାର୍।
ବର୍ତ୍ତମାନ ଡିମାଣ୍ଡ ଫୁଲଫିଲ୍ ନହେଲେ କଣ କରିବେ?
ସାର୍, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ଆମର ଟୋଟାଲି ଯଦି ପାରିବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ଆମେ ପଛଘୁଞ୍ଚା ଦେବୁନି। ଆଉ ଗୋଟେ କଥା ହେଉଛି ସାର୍, ଆମକୁ ବାର ବାର ଫୋର୍ସ କରାଯାଉଛି ଆଜ୍ଞା ଏଠୁ ଉଠିବା ପାଇଁ। ଯେତେବେଳେ ବି ଆମେ ଆସୁଛୁ ବାର ବାର ଉଠିବା। ଯେତେବେଳେ ମୁଁ ସବୁବେଳେ ଆଜ୍ଞା କହୁଛି, ଯଦି ଗୋଟେ ସ୍ତ୍ରୀ ଲୋକ ରାସ୍ତାଘାଟ ଚାରିଆଡ଼େ ଚହଳି ପକେଇଦେଲା ବ୍ରହ୍ମପୁରରେ, ସେ ଯଦି ସିଏ ବସି ପାରୁଛି, ତାର ଗୋଟେ ମାନେ ସ୍ୱାମୀ ପାଇଁ ଯିଏକି ମାନେ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଆମେ ଆମ କ୍ୟାରିୟର ପାଇଁ କେମିତି ବାହାର କରିବୁ? ଠିକ ଅଛି।
ଏହାଦ୍ୱାରା ହଜାର ହଜାର ଡ଼ି ଫାର୍ମା ଛାତ୍ରଛାତ୍ରୀ ସେମାନଙ୍କର ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛନ୍ତି।
ଏକ୍ଜାମ ପାଇଁ ଆମର ଲେଟ୍ ହେଉଛି, ସେଥିପାଇଁ ଆମେ ଚାହୁଁଛୁ ଯଥାଶୀଘ୍ର ହଉ ଆଉ ଅନଲାଇନ୍ ଏକ୍ଜାମ।
ଦାବି କଣ?
ଆମର ଦାବି ହେଉଛି ଏକ୍ଜାମ ଆମର ଶୀଘ୍ର ହଉ ଆଉ ଅନଲାଇନ୍ ବି।
କୋଭିଡ କାରଣରୁ ଅନଲାଇନ ମାଧ୍ୟମରେ ଖୁବ୍ ଶୀଘ୍ର ପ୍ରଥମ ବର୍ଷର ପରୀକ୍ଷା କରାଯାଉ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।